କେବେ ରୋଟେଟରେ ଘୁରିବ ଭାବିଛନ୍ତି କି? କେବଳ ସେତିକି ନୁହେଁ, ଓଦା ଫ୍ଲୋରକୁ ଜଲ୍ଦି ଶୁଖିବା ପାଇଁ ମଧ୍ୟ ଗୋଟେ ଫିଚର। ଏଇ ସବୁ ଫିଚର ବିଏଲଡିସି ଫ୍ୟାନରେ ଅଛି। ବିଏଲଡିସି ଫ୍ୟାନ୍ ଚୁଜ୍ କରିବା ଯେତିକି ସିମ୍ପଲ ଲାଗୁଛି, ସେତିକି ସିମ୍ପଲ ନୁହେଁ। ଗୋଟେ ସିମ୍ପଲ ଏକ୍ସାମ୍ପଲ ଦଉଛି। କେବଳ ଆଟମବାର୍ଗରେ ହିଁ 10 different type of features ଅଛି। ସେଗୁଡ଼ିକୁ ରିଏଲ ଟାଇମରେ ଟେଷ୍ଟ କରି ରେଜଲ୍ଟକୁ ଦେଖିଲା ପରେ ଆପଣଙ୍କୁ ମଧ୍ୟ ସକିଂ ଲାଗିବ, ଯାହାକୁ ଆଜି ଆମେ ଏଇ ଭିଡିଓରେ ଦେଖିବା। ଏଇ ଟେଷ୍ଟ କରିବା ପାଇଁ ଆମେ ଇଣ୍ଡିଆରେ ଥିବା ସବୁ ଫ୍ୟାନକୁ ଭଲ ଭାବେ ରିସର୍ଚ୍ଚ କରି ସେଥିରୁ ଟପ୍ 6 ସିଲିଂ ଫ୍ୟାନକୁ ନେଇ ଭଲ ଭାବେ କମ୍ପେୟାର ଆଉ ଟେଷ୍ଟ କରୁଛୁ। ଆଉ ଏଇ ଫ୍ୟାନ୍ ଗୁଡ଼ିକ ମତେ କେହି ସ୍ପନ୍ସର କରିନାହାନ୍ତି। ଏଇ ଛଅଟି ଫ୍ୟାନକୁ ମୁଁ ପର୍ସନାଲି ପରଚେସ୍ କରି ଲାଷ୍ଟ 30 ଡେଜ୍ ହବ କଣ୍ଟିନ୍ୟୁସଲି ଭାବେ ଟେଷ୍ଟ କରି ମୋର ହନେଷ୍ଟ ଓପିନିଅନ ଆପଣଙ୍କୁ ସେୟାର କରୁଛି। ପ୍ରଥମେ ନର୍ମାଲ ଫ୍ୟାନ୍ ଆଉ ବିଏଲଡିସି ଫ୍ୟାନ୍ ମଧ୍ୟରେ ଡିଫରେନ୍ସ କଣ ଅଛି, ସେଇଟା ଜାଣିବା। ନର୍ମାଲ ଫ୍ୟାନରେ ଇଣ୍ଡକ୍ସନ ମୋଟରକୁ ୟୁଜ କରାଯାଏ। ଏହି ମୋଟର ଚାଲିବା ପାଇଁ ଅଧିକ ଇଲେକ୍ଟ୍ରିସିଟିକୁ ୟୁଜ ହୁଏ। ସେଥିପାଇଁ ନର୍ମାଲ ଫ୍ୟାନ୍ ଅଧିକ ପାୱାର କନଜ୍ୟୁମ କରେ। ଆଉ ବିଏଲଡିସି ଫ୍ୟାନରେ ବ୍ରସଲେସ୍ ଡିସି ମୋଟରକୁ ୟୁଜ କରାଯାଏ। ଆଉ ଏହାର ମୋଟର ଡିଜାଇନ ବି ଡିଫରେଣ୍ଟ ରହିଥାଏ। ତେଣୁ ଏହି ବିଏଲଡିସି ଫ୍ୟାନ୍ ଚାଲିବା ପାଇଁ କମ ପାୱାର କନଜ୍ୟୁମ କରେ। ଏହି ଫ୍ୟାନ୍ ଗୁଡ଼ିକ ପ୍ରାୟ 3000ରୁ ₹5000 ପ୍ରାଇସ୍ ରେଞ୍ଜ ମଧ୍ୟରେ ଆସିଥାଏ। କିନ୍ତୁ ଆପଣମାନେ ଭାବୁଥିବେ ବିଏଲଡିସି ଫ୍ୟାନର ପ୍ରାଇସ୍ ଅଧିକ ଅଛି ବୋଲି। କିନ୍ତୁ ମୁଁ ଗୋଟେ ଛୋଟ କାଲକୁଲେସନ କରି କହୁଛି, ତାପରେ ଡିସାଇଡ କରିବା। ଏମାନଙ୍କର ୱାଟ୍ସ ଚେକ୍ କଲା ବେଳେ ନର୍ମାଲ ଫ୍ୟାନ୍ 75 ୱାଟ୍ସ ପାୱାର କନଜ୍ୟୁମ କରୁଥିବା ବେଳେ BLDC fan 25 watts power consume କରୁଛି। ଯଦି ଆପଣ ପ୍ରି ୟୁନିଟକୁ 10 ରୁପିସରେ ଧରନ୍ତି, ତାହେଲେ ଗୋଟେ ନର୍ମାଲ ଫ୍ୟାନ୍ ବର୍ଷକୁ 2700 କରେଣ୍ଟ ବିଲ୍ ଆଣିଦବ। କିନ୍ତୁ ବିଏଲଡିସି ଫ୍ୟାନରେ କେବଳ ₹1000 ଆସିବ। ମାନେ ଆପଣ ପ୍ରାୟ ₹1600 ସେଭ୍ କରିପାରିବେ। ଏହି ହିସାବରେ କାଲକୁଲେଟ୍ କଲେ ଗୋଟେ ନର୍ମାଲ ଫ୍ୟାନରେ 5 ବର୍ଷକୁ ₹13,500 current bill ଆସିବ। କିନ୍ତୁ ବିଏଲଡିସି ଫ୍ୟାନରେ ପ୍ରାୟ 5000 କରେଣ୍ଟ ବିଲ୍ ଆସିବ, ଯାହାଦ୍ୱାରା ଆପଣ 8460 ରୁପିସକୁ ସେଭ୍ କରିପାରିବେ। ମୁଁ ଏଇ କାଲକୁଲେସନ କେବଳ ଗୋଟେ ଫ୍ୟାନ୍ ପାଇଁ କରିଛି। ଯଦି ଆମ ଘରେ ୟୁଜ୍ କରୁଥିବା ତିନିଟାରୁ ଚାରିଟା ଫ୍ୟାନ୍ ପାଇଁ କାଲକୁଲେସନ କରିବା, ତାହେଲେ ବହୁତ ଏମାଉଣ୍ଟ ଡିଫରେଣ୍ଟ ଆସିବ। ଏଇ ବିଏଲଡିସି ଫ୍ୟାନ୍ ୟୁଜ୍ କରିଲେ ନଏଜ ମଧ୍ୟ କମ୍ ଆସିଥାଏ ଆଉ ଏହାକୁ ରିମୋଟ ଦ୍ୱାରା ମଧ୍ୟ କଣ୍ଟ୍ରୋଲ କରିପାରିବା। ଆଉ ଏମାନଙ୍କ ମଧ୍ୟରେ ସ୍ମାର୍ଟ ଫିଚର ମଧ୍ୟ ଅଛି। ସେଥିପାଇଁ ଏବେ ଦେଖିଲେ ପ୍ରାୟ ସବୁ ବ୍ରାଣ୍ଡସ୍ ଗୁଡ଼ିକ ବିଏଲଡିସି ଫ୍ୟାନକୁ ଅଧିକ ଲଞ୍ଚ କରୁଛନ୍ତି। ଆମେ ଏଠାରେ ନେଇଥିବା ବ୍ରାଣ୍ଡସ୍ ଗୁଡ଼ିକ ହେଲା ଆଟମବର୍ଗ ଇରିକା, ହେଭେଲ୍ସ ଇଲୋ, କ୍ରମ୍ପଟନ ଏନର୍ଜି ୱାନ୍, ଓରିଏଣ୍ଟ ଜେନୋ, ବାଜାଜ କ୍ଲାସିକୋ ଆଉ ଶେଷରେ କଲର ବାର ହିଲେକ୍ସ। ଏ ସବୁ ବ୍ରାଣ୍ଡର ଲିଙ୍କ ମୁଁ ତଳେ ଡିସ୍କ୍ରିପସନରେ ଏଡ୍ କରିଦେଇଛି। ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡିଓ। ପ୍ରଥମେ ସବୁ ଫ୍ୟାନ୍ ଗୁଡ଼ିକୁ ସାଇଡ୍ ବାଇ ସାଇଡ୍ ରଖି ଟେଷ୍ଟ କରିବା ପୂର୍ବରୁ ଏମାନଙ୍କର ଡିଜାଇନ, ବିଲ୍ଡ କ୍ୱାଲିଟି ଆଉ ସ୍ମାର୍ଟ ଫିଚର କଣ କଣ ଅଛି, ସେଇ ବିଷୟରେ କଥା ହବା। ପ୍ରଥମେ ନର୍ମାଲ ଫ୍ୟାନ୍ ସହିତ କମ୍ପେୟାର କଲେ ବିଏଲଡିସି ଫ୍ୟାନର ଡିଜାଇନ ବହୁତ ୟୁନିକ୍ ଲାଗୁଛି। ଫାର୍ଷ୍ଟ ବାଜାଜରେ ଦେଖିଲେ ଏହା ଉଡେନ୍ ଫିନିସିଂ ଡିଜାଇନ ସହିତ ଆସୁଛି ଆଉ ବାକି ସବୁ ଫ୍ୟାନ୍ କ୍ଲିନ୍ ଆଉ ପ୍ରିମିୟମ ଲୁକ୍ ସହିତ ଆସୁଛି। ତାହେଲେ ଆପଣ ନିଜେ ଇଣ୍ଟେରିୟର ସହ ମ୍ୟାଚ୍ ହେବା ପାଇଁ ପରଫେକ୍ଟଲି ଭାବେ ନେଇପାରିବେ। ମତେ ତ ଏ ସବୁ ଫ୍ୟାନ୍ସ ଗୁଡ଼ିକ ମଧ୍ୟରୁ ଆଟମବର୍ଗ ଆଉ ହେଭେଲ୍ସର ଡିଜାଇନ ବହୁତ ଭଲ ଲାଗୁଛି। ଆଉ ସବୁ ଫ୍ୟାନ୍ ଆଲୁମିନିୟମ ବ୍ଲେଡ୍ସ ଆଉ 100% କପର ୱାଇଣ୍ଡିଂ ସହ ଆସୁଛି। ପ୍ରଥମେ ଏ ସବୁ ଫ୍ୟାନ୍ ଗୁଡ଼ିକର ସ୍ୱିପ୍ ସାଇଜ ଆଉ ୱେଟ୍ ବିଷୟରେ କଥା ହବା। ଫାର୍ଷ୍ଟ ସୁଇପ୍ ସାଇଜ କଣ, ସେଇଟା ଜାଣିବା। ସିଲିଂ ଫ୍ୟାନର ଚାରିପାଖର ଡାଇମିଟରକୁ ସୁଇପ୍ ସାଇଜ ବୋଲି କୁହାଯାଏ। ଏହା 600 mm, 900 mm, 1200 mm ଆଉ 1400 mm ସାଇଜରେ ମିଳିଥାଏ। ପ୍ରଥମେ 600 mm ଫ୍ୟାନ୍। ଏହି ଫ୍ୟାନ୍ ଗୁଡ଼ିକ ବହୁତ ଛୋଟ ହୋଇଥାଏ। ଅଧିକାଂଶ ସମୟରେ କିଚେନରେ ବା ଛୋଟ ଛୋଟ ସପରେ ଏହି ଫ୍ୟାନକୁ ୟୁଜ କରାଯାଏ। ଆଉ ନେକ୍ସଟ 900 mm ଫ୍ୟାନ୍ସ। ଏହାକୁ ଷ୍ଟଡି ରୁମ୍ ଆଉ ଅଫିସ ରୁମରେ ୟୁଜ କରନ୍ତି। ଇନ୍ ଥାର୍ଡ 1200 mm ଫ୍ୟାନ୍ସ। ଏହା ମୋଷ୍ଟଲି ସମସ୍ତଙ୍କ ଘରେ ୟୁଜ ହୁଏ। I mean bedroom, living ରୁମରେ ସମସ୍ତେ ଏଇ ସାଇଜର ଫ୍ୟାନକୁ ଅଧିକ ୟୁଜ କରନ୍ତି। ଇନ୍ ଲାଷ୍ଟ 1400 mm ଫ୍ୟାନ୍ସ। ଏହାକୁ ବଡ଼ ବଡ଼ ରୁମ୍ସ ଆଉ ଫଙ୍କସନ ହଲରେ ବେଶୀ ୟୁଜ କରନ୍ତି। ଏଠି ଆମ ଇଣ୍ଡିଆରେ ପ୍ରାୟ ସମସ୍ତେ 1200 mm ଫ୍ୟାନକୁ ୟୁଜ କରନ୍ତି। ସେଥିପାଇଁ ଏଇ ଭିଡିଓରେ କେବଳ ଏଇ ସାଇଜର ଫ୍ୟାନକୁ ନେଇ କମ୍ପେୟାର ଆଉ ଟେଷ୍ଟ କରୁଛୁ। ଏବେ ସବୁ ଫ୍ୟାନର ୱେଟକୁ ଚେକ୍ କଲେ ଏଠାରେ ଦେଖିଲେ କ୍ରମ୍ପଟନ ଫ୍ୟାନ୍ ସବୁଠୁ ବେଶୀ 4.9 kg wait ଅଛି ଏଣ୍ଡ ବାଜାଜ ସବୁଠୁ କମ୍ 2 କେଜି ୱେଟ୍ ଅଛି। ଆଉ ରିମେନିଂ ସବୁ ଗୁଡ଼ିକ 3 ଟୁ 4 କେଜି ୱେଟ୍ ମଧ୍ୟରେ ଅଛନ୍ତି। ଏଣ୍ଡ ଏଇ ବିଏଲଡିସି ଫ୍ୟାନରେ ମତେ ସବୁଠୁ କଣ ଭଲ ଲାଗିଲା ମାନେ ଏ ସବୁ ଫ୍ୟାନ୍ ଗୁଡ଼ିକୁ ରିମୋଟ ଦ୍ୱାରା ଆକ୍ସେସ କରିପାରିବା। ସୋ ଏବେ ସେଇ ବିଷୟରେ ଡିଟେଲ୍ସ ଭାବେ ଜାଣିବା। ଫାର୍ଷ୍ଟ ବୁଷ୍ଟ ମୋଡ। ଆମ ନର୍ମାଲ ଫ୍ୟାନରେ 5 ସ୍ପିଡ ପର୍ଯ୍ୟନ୍ତ ରହିଥାଏ ନା, କିନ୍ତୁ ଏଠାରେ ଏଡିସନାଲି ବୁଷ୍ଟ ମୋଡ ଅଛି। ଏହାକୁ ଅନ୍ କଲେ ଫ୍ୟାନ୍ ମ୍ୟାକ୍ସିମମ୍ ସ୍ପିଡରେ ରନ୍ ହବ। ଫାଷ୍ଟ ଏୟାର ଦରକାର ହେଲେ ଏଇ ମୋଡକୁ ଇନଷ୍ଟାଣ୍ଟଲି ୟୁଜ କରିପାରିବା, କିନ୍ତୁ ବାଜାଜରେ ଏଇ ମୋଡ ନାହିଁ। ନେକ୍ସଟ ଟାଇମର ଆଉ ସ୍ଲିପ୍ ମୋଡ। ଏହା ନାଇଟ୍ ଟାଇମରେ ଅଧିକ ୟୁଜ ହୋଇଥାଏ। ଆପଣ 2 ଆୱାର୍ସ କିମ୍ବା 4 ଆୱାର୍ସ ଟାଇମ ସେଟ୍ କଲେ ସେଇ ଟାଇମ୍ ରିଚ୍ ହେଲେ ଫ୍ୟାନ୍ ଅଟୋମେଟିକ ଭାବେ ଅଫ୍ ହେଇଯାଏ। ଆଉ ସ୍ଲିପ୍ ମୋଡରେ ଫ୍ୟାନ୍ ସ୍ପିଡ୍ ଗ୍ରାଜୁଆଲି କମ୍ କମ୍ ହେଇ ଆସିବ। ଆଉ ଦେଖିବାକୁ ଗଲେ ଆଟମବର୍ଗ, କଲର ବୋର୍ଡର ଆଉ ଓରିଏଣ୍ଟ ଏ ତିନୋଟି ଫ୍ୟାନରେ ମିଡିଲରେ ଏଲଇଡି ଇଣ୍ଡିକେଟର ରହିଛି। ନାଇଟ୍ ଟାଇମରେ ରିମୋଟରେ ପ୍ରେସ୍ କଲେ ଫ୍ୟାନ୍ କେଉଁ ସ୍ପିଡରେ ବୁଲୁଛି ଇଣ୍ଡିକେଟର ଦ୍ୱାରା ଜାଣିପାରିବା। ଏ ନେକ୍ସଟ ବ୍ରିଜ୍ ମୋଡ। ଏହା କେବଳ ହାଭେଲ୍ସ ଆଉ ବାଜାଜରେ ହିଁ ଅଛି। ଏହି ମୋଡରେ ଫ୍ୟାନ୍ ସ୍ପିଡ ଅଟୋମେଟିକଲି ଇନକ୍ରିଜ ଆଉ ଡିକ୍ରିଜ ହୋଇ ନ୍ୟାଚୁରାଲ ୱିଣ୍ଡ ଫିଲ୍ ଦେଇଥାଏ। ଏ ନେକ୍ସଟ ମପ୍ ମୋଡ। ଏହା କେବଳ ହେଭେଲ୍ସରେ ହିଁ ଅଛି। ଏହା ସେମ୍ ବୁଷ୍ଟ ମୋଡ ଭଳି ୱାର୍କ କରେ। ଏହି ମୋଡ କେବେ ୟୁଜଫୁଲ ହୁଏ ମାନେ ଫ୍ଲୋରରେ ମପ୍ ଲାଗିଥିବା ବେଳେ ଏହି ମୋଡ ଅନ୍ କଲେ ଫ୍ଲୋର ଫାଷ୍ଟ ଡ୍ରାଏ ହୋଇଯାଏ। ଏ ନେକ୍ସଟ ରିଭର୍ସ ମୋଡ। ଏହା କେବଳ କଲର ବୋର୍ଡସରେ ହିଁ ଅଛି। ଏହି ମୋଡରେ ଫ୍ୟାନ୍ ରିଭର୍ସ ଡାଇରେକ୍ସନରେ ବୁଲିଥାଏ। ଏହା ମେନଲି ୱିଣ୍ଟର ଟାଇମରେ ଅଧିକ ୟୁଜଫୁଲ ହବ। ସେ ଟାଇମରେ ଆମେ ହିଟର ୟୁଜ କରିଥାଉ ନା, ସେ ଟାଇମରେ ଗରମ ହାୱାକୁ ତଳକୁ ପୁସ୍ କରି ରୁମ୍ ପୁରା ସ୍ପ୍ରେଡ କରିଦେଇଥାଏ। ସୋ ଏବେ ପର୍ଯ୍ୟନ୍ତ ସବୁ ଫ୍ୟାନର ଫିଚର ବିଷୟରେ କଥା ହେଲୁ ନା, ଏବେ ତାହା ରିଏଲ ଟାଇମରେ କେମିତି ୱାର୍କ ହଉଛି ସେଇଟା ଜାଣିବା। ଫାର୍ଷ୍ଟ ସବୁ ଫ୍ୟାନରେ ଏୟାର ଥ୍ରୋ କେମିତି ଅଛି ସେଇଟା ଟେଷ୍ଟ କରିବା। ଏହାକୁ ଆମେ ସିଏମଏମ୍ ରେ ମେଜର କରିବା। ସିଏମଏମ୍ ମାନେ ହେଉଛି କ୍ୟୁବିକ ମିଟର ପର ମିନିଟ୍ସ। ଗୋଟେ ମିନିଟରେ ଏୟାର ଥ୍ରୋ କେତେ କରୁଛି ତାହାକୁ ଏଇ ସିଏମଏମ୍ ଭ୍ୟାଲ୍ୟୁ ଦ୍ୱାରା ଅନଲାଇନରେ ମେଜର କରନ୍ତି। ବଟ୍ ଏଇ ନମ୍ବର ଏକ୍ଜାକ୍ଟ ଆସୁଛି କି ନାହିଁ ତାକୁ ରିଏଲ ଟାଇମରେ ଟେଷ୍ଟ କରି ଦେଖିବା। ଏଇ ଟେଷ୍ଟ ପାଇଁ ଫ୍ୟାନର ସ୍ପିଡକୁ 5ରେ ରଖି ଡିଜିଟାଲ ଆନିମୋମିଟର ନେଇ ବିଭିନ୍ନ ପୋଜିସନରେ, I mean ଫ୍ୟାନର ସେଣ୍ଟରରେ, ସାଇଡରେ ଆଉ କର୍ଣ୍ଣରରେ ରଖି ଏୟାର କେମିତି ଅଛି ଭ୍ୟାଲ୍ୟୁକୁ ଚେକ୍ କରୁଛୁ। ଫାର୍ଷ୍ଟ ସବୁ ଫ୍ୟାନର ସେଣ୍ଟରରେ ଏୟାର ଥ୍ରୋକୁ ଚେକ୍ କରୁଛୁ। ଏବେ ରେଜଲ୍ଟକୁ ଦେଖିଲେ ଫ୍ୟାନର ସେଣ୍ଟରରେ ସବୁଠୁ ବେଶୀ ହ୍ୟାଭେଲ୍ସ 150 CMM air delivery ଦେଉଛି। ଏଣ୍ଡ ତା ସହ କ୍ରମ୍ପଟନ, ଓରିଏଣ୍ଟ, ବାଜାଜ ମଧ୍ୟ ପ୍ରାୟ ସେମ୍ ଏୟାର ଫ୍ଲୋ ଦେଇଛନ୍ତି। ଲାଷ୍ଟରେ ଆଟମବର୍ଗ ଆଉ କଲର ବୋର୍ଡସ ମଧ୍ୟ ସେମ୍ ଭାବରେ ଏୟାର ଦେଇଛନ୍ତି। ଏବେ ଫ୍ୟାନର ସାଇଡରେ ଏୟାର ଫ୍ଲୋ କେମିତି ଅଛି ଚେକ୍ କରିବା। ଏଠାରେ ଦେଖିଲେ ବାଜାଜ ସବୁଠୁ ବେଶୀ ଏୟାର ଦେଇଛି। ତାହା ସହ ଓରିଏଣ୍ଟ, ହ୍ୟାଭେଲ୍ସ, କ୍ରମ୍ପଟନ ଆଉ ଆଟମବର୍ଗ ମଧ୍ୟ ପ୍ରାୟ ସେମ୍ ଏୟାର ଫ୍ଲୋ ଦେଇଛନ୍ତି। ଲାଷ୍ଟରେ କଲର ବୋର୍ଡସରେ ଏୟାର ଫ୍ଲୋ ବହୁତ କମ୍ ଥିଲା। ଏବେ ଲାଷ୍ଟରେ ଫ୍ୟାନର କର୍ଣ୍ଣରରେ ଏୟାର ଫ୍ଲୋ କେମିତି ଅଛି ଚେକ୍ କଲେ ଏଠାରେ ସବୁଠୁ ଭଲ ଆଟମବର୍ଗ 67 CMM ସହ ହାଇଏଷ୍ଟ ଏୟାର ଫ୍ଲୋ ଦେଇଛି। ରିମେନିଂ ସବୁଗୁଡ଼ିକ 50 CMM air flow ଦେଇଛି। ଏହି ଫ୍ୟାକ୍ଟରରେ ଆଟମବର୍ଗ ବେଷ୍ଟ ବୋଲି କହିପାରିବା। ଏହି ସବୁ ରେଜଲ୍ଟକୁ ଅବଜର୍ଭ କଲେ ଫ୍ୟାନ୍ ତଳେ ଠିଆ ହେଲେ ସବୁ ଫ୍ୟାନ୍ ଗୁଡ଼ିକରେ ଏୟାର ଫ୍ଲୋ ଭଲ ଆସୁଛି, କିନ୍ତୁ କର୍ଣ୍ଣରକୁ ଗଲେ ଏୟାର ଫ୍ଲୋ କମିଯାଉଛି। କିନ୍ତୁ ଏ ଆଟମବର୍ଗ ଏରିକାର ବ୍ଲେଡ୍ ଡିଜାଇନ ଏୟାରକୁ ୱାଇଡ ଆଙ୍ଗେଲରେ ପୁସ୍ କରୁଥିବାରୁ କର୍ଣ୍ଣରରେ ମଧ୍ୟ ଭଲ ଏୟାର ଫ୍ଲୋ ହେଉଛି। ସେଥିପାଇଁ ଏ ସବୁ ଫ୍ୟାକ୍ଟର ଗୁଡ଼ିକ କନସିଡର କଲେ ଆଟମବର୍ଗ ବେଷ୍ଟ ବୋଲି କହିପାରିବା। ଏଣ୍ଡ ସେମ୍ ସବୁ ଫ୍ୟାନ୍ ଗୁଡ଼ିକୁ ବୁଷ୍ଟ ମୋଡରେ ରଖି ଚେକ୍ କରିବା, କିନ୍ତୁ ବାଜାଜରେ ବୁଷ୍ଟ ମୋଡ ନାହିଁ, ସେଥିପାଇଁ ଫାଇଭ ଫ୍ୟାନକୁ ନେଇ ଟେଷ୍ଟ କରୁଛୁ। ଏବେ ଏ ଟେବୁଲକୁ ଆନାଲାଇଜ କଲେ ସବୁ ଫ୍ୟାନରେ ଏୟାର ଫ୍ଲୋ ଅଳ୍ପ ଇନକ୍ରିଜ ହେଇଛି। ଏବେ ଗୋଟେ ଫ୍ୟାନରେ ଏୟାର ଫ୍ଲୋ କେମିତି ଅଛି ସେଇଟା ଚେକ୍ କରିବା। ଏଠାରେ ମଧ୍ୟ ହାଭେଲ୍ସ 154 CMM ସହିତ ହାଇଏଷ୍ଟ ଏୟାର ଫ୍ଲୋ ଦେଉଛି। ଆଉ ସାଇଡରେ ଚେକ୍ କଲେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ 115 CMM ସହିତ ଏୟାର ଫ୍ଲୋ ଦଉଛି। ଲାଷ୍ଟରେ ଫ୍ୟାନର କର୍ଣ୍ଣରରେ ଏୟାର ଫ୍ଲୋ କେମିତି ଅଛି ଚେକ୍ କଲେ ଏଠାରେ ସବୁଠୁ ଭଲ ଆଟମବର୍ଗରେ ହାଇଏଷ୍ଟ ଏୟାର ଫ୍ଲୋ ଦଉଛି। ଆକ୍ଚୁଆଲି ସବୁ ଫ୍ୟାନରେ କେତେ ପାୱାର ବିଲ୍ ସେଭ୍ ହେଉଛି ସେଇଟା ରିଏଲ ଟାଇମରେ ଟେଷ୍ଟ କରିବା। ଏକ୍ଜାକ୍ଟ ରେଜଲ୍ଟ ପାଇଁ ଇଲେକ୍ଟ୍ରିସିଆନ ଦ୍ୱାରା ଏକ୍ସଟର୍ନାଲି ଏ ପ୍ଲଗ ପଏଣ୍ଟକୁ ଫିକ୍ସ କରି ୱାଟ୍ସ ମିଟରକୁ ୟୁଜ କରୁଛୁ। ଜେନେରାଲି ଏ BLDC fan power consume କରେ ବୋଲି ବ୍ରାଣ୍ଡ କ୍ଲେମ୍ ମେନସନ କରିଛନ୍ତି, କିନ୍ତୁ ସେଇଟା ସତ କି ନାହିଁ ସେଇଟା ରିଏଲ ଟାଇମରେ ଟେଷ୍ଟ କରି ଦେଖିବା। ଏବେ ସବୁ ଫ୍ୟାନ୍ ଗୁଡ଼ିକୁ ମ୍ୟାକ୍ସିମମ୍ ସ୍ପିଡରେ ରଖି ଟେଷ୍ଟ କରୁଛୁ। ଏଠାରେ ସବୁ ଫ୍ୟାନ୍ସର ବ୍ରାଣ୍ଡ ମେନସନ କରିଥିବା ରିଡିଂକୁ ଚେକ୍ କଲେ ଏମିତି ଅଛି, ଆଉ ଆମେ ମେଜର କରିଥିବା ରିଡିଂକୁ ଚେକ୍ କଲେ ଏମିତି ଅଛି। ଏଥିରେ ସବୁଠୁ ଆଟମବର୍ଗ ବ୍ରାଣ୍ଡ କ୍ଲେମ୍ କରିଥିବା ୱାଟ୍ସ ଠାରୁ ବହୁତ କମ୍ ପାୱାର କନଜ୍ୟୁମ କରୁଛି। ତା ସହ କଲର ବର୍ଡ ମଧ୍ୟ ଅଳ୍ପ କମ୍ ପାୱାର କନଜ୍ୟୁମ କରୁଛି। କ୍ରମ୍ପଟନରେ ପ୍ରାୟ ସେମ୍ ୱାଟ୍ସ କନଜ୍ୟୁମ ହେଉଛି, ଆଉ ରିମେନିଂ ତିନୋଟି ଫ୍ୟାନ୍ସ ବ୍ରାଣ୍ଡ କ୍ଲେମ୍ ଠାରୁ ଅଳ୍ପ ବେଶୀ ପାୱାର କନଜ୍ୟୁମ କରୁଛି। ଏ ନେକ୍ସଟ ନର୍ମାଲ ଫ୍ୟାନ୍ ସହିତ କମ୍ପେୟାର କଲେ ସାଉଣ୍ଡ ବହୁତ କମ୍ ଆସିବ ବୋଲି କହିଥିଲି ନା, ସୋ କେତେ ସାଉଣ୍ଡ ପ୍ରଡ୍ୟୁସ ହେଉଛି ସେଇଟା ରିଏଲ ଟାଇମରେ ଟେଷ୍ଟ କରିବା। ଏଇ ଡିଜିଟାଲ ମିଟରକୁ ନେଇ ସବୁ ଫ୍ୟାନକୁ 5 ସ୍ପିଡରେ ରଖି ଟେଷ୍ଟ କରୁଛୁ। ଏଠା ଦେଖିଲେ ଓନ୍ଲି ବାଜାଜ ଅଳ୍ପ ବେଶୀ ନଏଜ ପ୍ରଡ୍ୟୁସ କରୁଛି, ଆଉ ରିମେନିଂ ସବୁ 63 to 64 dB noise produce କରୁଛି। ଏବେ ସବୁ ଫ୍ୟାନ୍ସ ଗୁଡ଼ିକର ପ୍ରାଇସ୍ ଆଉ ୱାରେଣ୍ଟି ବିଷୟରେ କଥା ହବା। ଏଇ ସବୁ ଫ୍ୟାନ୍ସ ଗୁଡ଼ିକ ପ୍ରାୟ 3000 5000 ପ୍ରାଇସ୍ ରେଞ୍ଜରେ ମିଳିଯାଉଛି, ଆଉ କାର୍ଡ ଅଫର ସବୁ ଏଡ୍ କଲେ ଅଳ୍ପ କମ୍ ପ୍ରାଇସରେ ମଧ୍ୟ ଆସିପାରେ। ଏବେ ୱାରେଣ୍ଟିକୁ ଦେଖିଲେ, କ୍ରମ୍ପଟନ ଆଉ colour words fan direct 4 years warranty ସହିତ ଆସୁଛି। ସୋ ଅଧିକ ବର୍ଷ ୟୁଜ୍ କରିବାକୁ ଚାହୁଁଥିଲେ ଏଇଟା ବେଷ୍ଟ ଅପସନ ବୋଲି କହିପାରିବା। And next, Orient and Atomberg fan 3 year warranty ସହିତ ଆସୁଛି, ଆଉ Havells 2 year standard warranty plus 1 year extended warranty ସହିତ ଆସୁଛି। ଲାଷ୍ଟରେ ବାଜାଜ 2 ଇୟର ୱାରେଣ୍ଟି ସହିତ ଆସୁଛି। ସୋ ଫାଇନାଲରେ ଏ ସିକ୍ସ ଫ୍ୟାନରେ ପାୱାର କନଜମ୍ପସନ, ନଏଜ, ପ୍ରାଇସ୍ ଆଉ ୱାରେଣ୍ଟି ଏ ସବୁ ଚେକ୍ କଲା ପରେ ମୋର ଫାର୍ଷ୍ଟ ରିକମେଣ୍ଡେସନ ଆଟମବର୍ଗ ଆଉ ହ୍ୟାଭେଲ୍ସ, କାରଣ ଏ ଦିଟା ଏୟାର ଫ୍ଲୋ ଆଉ ପାୱାର କନଜମ୍ପସନ ଟେଷ୍ଟରେ ବହୁତ ଭଲ ପରଫର୍ମ କରିଛନ୍ତି। ତା ସହ ଏଡିସନାଲ ଫିଚର ମଧ୍ୟ ଭଲ ଅଛି। ଏଣ୍ଡ ମୋର ସେକେଣ୍ଡ ରିକମେଣ୍ଡେସନ ହଉଛି କ୍ରମ୍ପଟନ, କାରଣ ଏଇ ଫ୍ୟାନ୍ ମଧ୍ୟ ସବୁ ଟେଷ୍ଟରେ ଭଲ ପରଫର୍ମ କରିଛି। ସୋ ଆପଣଙ୍କର ପାୱାର ବିଲ୍ କମ୍ ଆସିବା ପାଇଁ ଗୋଟେ ଭଲ ଫ୍ୟାନକୁ ସିଲେକ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ। ଏ ସବୁ ଗୁଡ଼ିକର ଆମାଜନ ଆଉ ଫ୍ଲିପକାର୍ଟ ଲିଙ୍କ ତଳେ ଡିସ୍କ୍ରିପସନରେ ଏଡ୍ କରିଦେଇଛି, ସେଠାରୁ ଡାଇରେକ୍ଟଲି ପରଚେଜ କରିପାରିବେ। ଏଇଭଳି ଡିଟେଲ ଟେଷ୍ଟିଂ ଭିଡିଓ ପାଇଁ ସବସ୍କ୍ରାଇବ।